ବାଙ୍ଗାଲୋରରୁ 1650 କିଲୋମିଟର ପଦଯାତ୍ରା କରି ନବୀନଙ୍କୁ ଭେଟିବାକୁ ପହଞ୍ଚିଲେ ଏହି ଯୁବକ। ନବୀନ ନିବାସ ବାହାରେ ରାତି ସାରା ଅପେକ୍ଷା, ଡାକରା ପଠାଇଲେ ନବୀନ। ଖୋଲିଲା ନବୀନ ନିବାସର ଦ୍ୱାର, ସ୍ନେହରେ ଆଲିଙ୍ଗନ କଲେ ନବୀନ ପଟ୍ଟନାୟକ। ସ୍ୱପ୍ନ ସାକାର, ପ୍ରିୟ ନେତାଙ୍କୁ ସାମ୍ନାସାମ୍ନି ଭେଟି ଭାବବିହ୍ୱଳ ହେଲେ ଯୁବକ। ବାଜିଲା ଓଡ଼ିଆ ଏକ୍ସପ୍ରେସରେ ଖବର, ଯୁବକଙ୍କ ସ୍ୱପ୍ନ ହେଲା ପୂରଣ। ଏହି ଯୁବକଙ୍କୁ ଆପଣ ରାସ୍ତାରେ ନିହାତି ଦେଖିଥିବେ। ହାତରେ ନବୀନଙ୍କ ଫଟୋ ଧରି ସୁଦୂର ବାଙ୍ଗାଲୋରରୁ ଚାଲି ଚାଲି ଯୁବକ ଜଣକ ଓଡ଼ିଶା ଆସୁଥିଲେ ନବୀନଙ୍କୁ ଭେଟିବାକୁ। ଆଉ ଏହି ଖବର ଓଡ଼ିଆ ଏକ୍ସପ୍ରେସରେ ବାଜିବା ପରେ ନବୀନ ଯୁବକଙ୍କୁ ଡକାଇ କୋଳାଇ ନେଇଥିଲେ। ଯେଉଁ ସ୍ୱପ୍ନ ପୂରଣ ପାଇଁ ଜଣେ ଯୁବକ ଶହ ଶହ ନୁହେଁ, ବରଂ ପ୍ରାୟ 1650 କିଲୋମିଟର ପଦଯାତ୍ରା କରିଥିଲେ, ସେହି ସ୍ୱପ୍ନ ଶେଷରେ ସାକାର ହୋଇଛି। ହାତରେ ପ୍ରିୟ ନେତାଙ୍କ ଫଟୋ, ମନରେ ଅତୁଟ ବିଶ୍ୱାସ ଆଉ ଆଖିରେ ଗୋଟିଏ ମାତ୍ର ଆଶା, ଜୀବନରେ ଥରେ ନବୀନ ପଟ୍ଟନାୟକଙ୍କୁ ସାମ୍ନାସାମ୍ନି ଭେଟିବେ। ସେହି ଇଚ୍ଛାକୁ ନେଇ ସୁଦୂର ବାଙ୍ଗାଲୋରରୁ ପଦଯାତ୍ରା ଆରମ୍ଭ କରିଥିବା ଏହି ଯୁବକଙ୍କ କାହାଣୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଯାତ୍ରା କେବଳ ଗୋଟିଏ ସହରରୁ ଅନ୍ୟ ସହରକୁ ନୁହେଁ, ବରଂ ଜଣେ ସମର୍ଥକଙ୍କ ମନକୁ ତାଙ୍କ ପ୍ରିୟ ନେତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଯାତ୍ରା ଥିଲା। ବିମାନ ନୁହେଁ, ଟ୍ରେନ୍ ନୁହେଁ, ବସ୍ ନୁହେଁ, ନିଜ ପାଦରେ ଭରସା କରି ପ୍ରାୟ 1650 କିଲୋମିଟର ଅତିକ୍ରମ କରି ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଦୀର୍ଘ ଯାତ୍ରା ପରେ ସେ ସିଧାସଳଖ ନବୀନ ନିବାସ ଆଗରେ ପହଞ୍ଚିଥିଲେ। ହେଲେ ସେହିଦିନ ସାକ୍ଷାତର ସୁଯୋଗ ମିଳିନଥିଲା। ତଥାପି ସେ ଫେରିଯାଇ ନଥିଲେ। ଖୋଲା ଆକାଶରେ ନବୀନ ନିବାସ ବାହାରେ ରାତିସାରା ଅପେକ୍ଷା କରିଥିଲେ, କାରଣ ତାଙ୍କ ପାଇଁ ସେଇ ଗୋଟିଏ ସାକ୍ଷାତ ହିଁ ଜୀବନର ସବୁଠାରୁ ବଡ଼ ଇଚ୍ଛା ଥିଲା। ଏହି ଘଟଣା ସମ୍ପର୍କରେ ନବୀନ ଖବର ପାଇବା ପରେ ପରିସ୍ଥିତି ବଦଳି ଯାଇଥିଲା। ବାଙ୍ଗାଲୁରୁ ପଦଯାତ୍ରା କରି ଜଣେ ଯୁବକ କେବଳ ତାଙ୍କୁ ଭେଟିବା ପାଇଁ ଆସିଛନ୍ତି ବୋଲି ଜାଣିବା ପରେ ସେ ତୁରନ୍ତ କର୍ମଚାରୀମାନଙ୍କୁ ଯୁବକଙ୍କୁ ଭିତରକୁ ଡାକି ଆଣିବାକୁ କହିଥିଲେ। ତାପରେ ଖୋଲିଥିଲା ନବୀନ ନିବାସର ଦ୍ୱାର। ଦୀର୍ଘ ଦିନର ସ୍ୱପ୍ନକୁ ନେଇ ଭିତରକୁ ପ୍ରବେଶ କରୁଥିବା ଯୁବକଙ୍କ ମୁହଁରେ ଖୁସି ସ୍ପଷ୍ଟ ବାରି ହୋଇପଡୁଥିଲା। ନବୀନ ପଟ୍ଟନାୟକ ତାଙ୍କୁ ସ୍ନେହରେ ସ୍ୱାଗତ କରିବା ସହ ଆଲିଙ୍ଗନ କରିଥିଲେ। ପଦଯାତ୍ରାର ଅନୁଭବ, ଯାତ୍ରାର କଷ୍ଟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ସେ ଖୋଜ ଖବର ନେଇଥିବା କୁହାଯାଉଛି। ଏହି ମୁହୂର୍ତ୍ତ ଯୁବକଙ୍କ ପାଇଁ କେବଳ ଏକ ସାକ୍ଷାତ ନୁହେଁ, ବରଂ ବର୍ଷ ବର୍ଷ ଧରି ଦେଖିଥିବା ସ୍ୱପ୍ନର ସାକାର ରୂପ ଥିଲା। ପ୍ରିୟ ନେତାଙ୍କୁ ସାମ୍ନାରେ ପାଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିର ଲୁହ ଥିଲା ଖୁସିର, ସଫଳତାର ଓ ଦୀର୍ଘ ଅପେକ୍ଷାର ଅବସାନର। ଏହି ସାକ୍ଷାତର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନେକ ଲୋକ ଏହି ଯୁବକଙ୍କ ଅଦମ୍ୟ ଇଚ୍ଛାଶକ୍ତି, ନିଷ୍ଠା ଏବଂ ସମର୍ପଣକୁ ପ୍ରଶଂସା କରୁଛନ୍ତି। ଆଜିକା ସମୟରେ ଯେଉଁଠି ସମ୍ପର୍କ ଅନେକ ସମୟରେ ସ୍ୱାର୍ଥରେ ସୀମିତ ହୋଇଯାଉଛି, ସେଠାରେ ଜଣେ ସାଧାରଣ ଯୁବକଙ୍କ ଏପରି ଅକ୍ଳାନ୍ତ ପ୍ରୟାସକୁ ଅନେକ ଆଶ୍ଚର୍ଯ୍ୟ କରିଛି। ପ୍ରିୟ ବ୍ୟକ୍ତିଙ୍କୁ ଭେଟିବା ପାଇଁ ହଜାର ହଜାର କିଲୋମିଟର ପଦଯାତ୍ରା କରିବା ନିଶ୍ଚିତ ସହଜ କଥା ନୁହେଁ, କିନ୍ତୁ ଲକ୍ଷ୍ୟ ପ୍ରତି ଦୃଢ଼ ବିଶ୍ୱାସ, ଧୈର୍ଯ୍ୟ ଏବଂ ଅତୁଟ ଇଚ୍ଛାଶକ୍ତି ଥିଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ଏହି ଯୁବକଙ୍କ କାହାଣୀ ସେହି ବାର୍ତ୍ତା ଦେଉଛି। Bureau report, Odia express.